ଫିଲ୍ମ ପରିବାରର ସନ୍ତାନ ଅଭିନୟକୁ ଆସୁଛନ୍ତି। ବଲିଉଡ ନୁହେଁ, ଟଲିଉଡରେ ତାଙ୍କର ଆଗମନ ବେଶ ଚର୍ଚ୍ଚାରେ ଅଛି। ସେ ହେଉଛନ୍ତି ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କର ପୁତୁରା ଘଟମନେନି ଜୟକ୍ରିଷ୍ଣା। ତେଲୁଗୁ ଅଭିନେତା ପ୍ରଯୋଜକ ରମେଶ ବାବୁଙ୍କର ପୁଅ ଜୟକ୍ରିଷ୍ଣା ଆମେରିକାରେ ରହି ଅଭିନୟର ତାଲିମ ନେଉଛନ୍ତି। ବାବୁ ଖାନଦାନର ତୃତୀୟ ପିଢ଼ି ହେଉଛନ୍ତି ଜୟକ୍ରିଷ୍ଣା। ବାବୁ ଖାନଦାନର ତୃତୀୟ ପିଢ଼ି ହେଉଛନ୍ତି ଜୟକ୍ରିଷ୍ଣା। ତାଙ୍କ ଜେଜେବାପା କ୍ରିଷ୍ଣା ତେଲୁଗୁ ସିନେମାରେ ଜଣେ କିମ୍ବଦନ୍ତୀ ପୁରୁଷ ହୋଇଥିବା ବେଳେ ବାପା ରମେଶ ବାବୁ 80ରୁ 90 ଦଶକ ମଧ୍ୟରେ ବହୁ ହିଟ୍ ଛବି ଉପହାର ଦେଇ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ତାଙ୍କ ଅଭିନୀତ ସମ୍ରାଟ, ବଜାର ରାଉଡି ଓ ମୁଗୁରୁ କୋଡୁକୁଲୁ ଆଦି ତେଲୁଗୁ ଛବି ସୁପରହିଟ୍ ହୋଇଥିଲା। ଏହାପରେ ସେ ପ୍ରଯୋଜନାକୁ ଆସି ସାନଭାଇ ମହେଶ ବାବୁଙ୍କୁ ସୁପରହିଟ୍ ଛବି ଡୁକୁଡୁ, ଅର୍ଜୁନ, ଅଥିର ନିର୍ମାଣ କରିଥିଲେ। ସୂଚନା ଅନୁଯାୟୀ, RX 100 fame ନିର୍ଦ୍ଦେଶକ ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ଏକ ଆକ୍ସନ ଭର୍ତ୍ତି ଚଳଚ୍ଚିତ୍ର ଜରିଆରେ ଜୟକ୍ରିଷ୍ଣାଙ୍କୁ ଲଞ୍ଚ କରିବେ ତେଲୁଗୁ ସିନେମାର ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବୈଜୟନ୍ତୀ ଫିଲ୍ମସ୍। ଏକ ପ୍ରତିଷ୍ଠିତ ଫିଲ୍ମ ପରିବାରରୁ ଆସିଥିବାରୁ ଜୟକ୍ରିଷ୍ଣାଙ୍କୁ ନେଇ ଡେବ୍ୟୁ ନେଇ ତେଲୁଗୁ ଫିଲ୍ମ ଶିଳ୍ପରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।